ସହିଦ ଦେବାଶିଷ ବିଶ୍ବାଳଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କଳିଙ୍ଗ କମର୍ସିଆଲ କୋଅପରେସନ ଲିମିଟେଡର 10 ଜଣିଆ ପ୍ରତିନିଧି ଦଳ। ସହିଦଙ୍କ ବାପା, ଭାଇ ଏବଂ ପତ୍ନୀଙ୍କ ସହିତ ଆଲୋଚନା କରି ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ସହିଦଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ପରିବାରକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ତାଙ୍କ ମୁହଁରେ ଦେବାଶିଷକୁ ହରେଇଲେ ମଧ୍ୟ ବି ଯେହେତୁ ତାଙ୍କ ପୁଅ, ତାଙ୍କ ସ୍ୱାମୀ ଯେ ଦେଶ ପାଇଁ ବଳିଦାନ ଦେଇଛି, ତାଙ୍କ ମନ ଭିତରେ ମଧ୍ୟ ସେଇ ଗର୍ବ ମଧ୍ୟ ବି ରହିଛି। ତେଣୁ ଆଜିର ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସେଇ ଆଶୀର୍ବାଦ ମାଗୁଛୁ, ତାଙ୍କ ପରିବାରକୁ ସେଇ ସାହସ ଦିଅନ୍ତୁ ଯିଏ ସବୁଦିନ ପାଇଁ ଦେଶର ହିତରେ ରହିବେ ଏବଂ ଦେବାଶିଷ ବିଶ୍ୱାଳ ଯୁଗ ଯୁଗ ପାଇଁ ଆମ ପାଇଁ ଅମର ହେଇ ରହିବେ।
ମୋର କମ୍ପାନୀର ଯିଏ ମୁଖ୍ୟ ଡକ୍ଟର ସୌମ୍ୟରଞ୍ଜନ ସାମଲ, ସେ ସବୁବେଳେ ଦରଦୀ ଲୋକଙ୍କର ମନ କଥା ବୁଝନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟ, ସେ ହେଉଛନ୍ତି ସାମଲ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ। ଯେତେବେଳେ ଅଘଟଣଟି ଘଟିଲା, ତୁରନ୍ତ ସିଏ ଫୋନ୍ କରିଥିଲେ ସାମନ୍ତରାୟ ସାର୍ଙ୍କୁ। ସାମନ୍ତରାୟ କହିଲେ ଯେ ଆପଣଙ୍କର ଯାହା ଇଚ୍ଛା ହେଉଛି ସହଯୋଗ କରନ୍ତୁ। ଏଇ 2 ଲକ୍ଷ 5 ଲକ୍ଷରେ କିଛି ହୁଏ ନାହିଁ, ପଇସା ରହେନି, କିନ୍ତୁ କଥାଟା ରହିଯାଏ। ତେଣୁ ଯଦି ସେଇ କିଛି ସାହାଯ୍ୟରେ ଝିଅଟି ଉପକୃତ ହେଲା, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବୁ।